ସବକେ ରୀନାର ଜୁହାର। ମୁଇଁ ରୀନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ଚାଲୁନ୍ ଆଜକା ବନାମା ଆମେ ମିଠା ମେକାର ଚାଟ୍। ଏହା ତ ବିହା ଭୋଜି ମାନେ ବନ୍ଦ ଅଛି। ବିହା ଭୋଜିରେ ଇଟା ସାଇଡ଼୍ ଆଇଟମ୍ରେ ଦିଆଯାଏସି। ଇଟା ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି, ଦେହେର୍ ଲାଗି ବି ଆମର୍ ବହୁତ ଭଲ୍ ଆଏ। ମତେ ତ ଇଟା ବହୁତ ପସନ୍ଦ ଖାଇବାର୍ ଲାଗି। ଚାଲୁନ୍ ଏଟାକେ ମୁଇଁ କେନ୍ତା କରି ବନେଇଛେଁ ଯେ ତାର୍ ପ୍ରୋସେସଟା ଦେଖିନେମା। ପହଲା ଆମେ ଗୋଟେ ଜାଗାରେ ପ୍ୟାନ୍ ଗରମ କର୍ମା। ପ୍ୟାନ୍ଟା ଭଲ୍ ହେଇକିରି ଗରମ ହେଇଗଲେ ମିଠା ମେକା ସବୁକେ ଏଥିରେ ପକାମା। ଇଟାକେ ପକେଇକରି ଆମେ ସିଝାମା। ଏଇଟା ଟିକେ କମ୍ ମେକା ବେଲେ ବହୁତ ଜଲ୍ଦି ସିଝିଗଲା। 3ରୁ 4 ମିନିଟ୍ ଭିତରେ ମୋରଟା ଏଇଟା ମେକା ସିଝିଛି। ଇହାଦେ ଇ ସିଝିଲା ମେକାକେ ଆମେ ଗୋଟେ ଜାଗାରେ ଏନ୍ତା କରି ଛାଣିଦେମା। ଯଦି ଟିକେ ଟାନ୍ ଥିବା ବେଲେ ଏଥିରୁ ଅଧିକା ଟିକେ ବି ସିଝେଇ ପାରବେ। ବାକି ଏଇଟା ତ କଅଁଳଟା ଏ ବେଲେ ବହୁତ କମ୍ ଟାଇମ୍ ଲାଗଲା। ତାରପରେ ଆମେ ଗ୍ୟାସ୍ରେ ଗୋଟେ କଢ଼େଇଟେ ବସାମା। କଢ଼େଇଟା ଗରମ ହେଇଗଲେ ରିଫାଇନ୍ ତେଲ ଦେମା ଆଉ ବଟର୍ ଟିକେ ବାଗିର୍ ଦେମା। ବଟର୍ ଟିକେ ଦେଲେ ତାର ବାସ୍ନା ବି ଭଲ୍ ଆଏସି ଆଉ ଟେଷ୍ଟ ବି ଭଲ୍ ଲାଗ୍ବା। ଯଦି ନି ଥିବା ବେଲେ ଖାଲି ତେଲରେ ବି ଇଟାକେ ବନେଇ ପାରବେ। ବଟର୍ଟା ଟିକେ ମେଲ୍ଟ ହେଇ ସାରିଲା ପରେ ଇହାଦେ ଆମେ ତାର ଉପରେ ଦେମା କାଟଲା ଉଇଲ୍, ଛୋଟ ଛୋଟ କରି କାଟଲା ଗାଜର, ତାର ସାଙ୍ଗେ ଦେମା ସିମଲା ମିର୍ଚା। ସିମଲା ମିର୍ଚାକେ ବି ମୁଇଁ ଏନ୍ତା ଛୋଟ ଛୋଟ କରି କାଟି ଦେଇଛେଁ। ସବୁକେ ଆମେ ଛୋଟ ଛୋଟ କରି କାଟମା ବେଲେ ମେକା ସାଙ୍ଗେ ଠିକ୍ ବାଲାନ୍ସ ହେବା। ଇହାଦେ ଇନେ ମୁଇଁ ପାତଲଘଣ୍ଟା ଗୁଟେ ଦେଇଛେଁ। ଏତ୍କି ସବୁ ଦେଇ ସାରିଲା ପରେ ଇହାଦେ ଇଟାକେ ଆମେ ଭଲ୍ କରି ଭାଜିଦେମା ଗୋଟେ ମିନିଟ୍ ଲାଗି। ଇଟାକେ ହାଇ ଫ୍ଲେମ୍ରେ ରଖ୍ମା। ହାଇ ଫ୍ଲେମ୍ରେ ରଖ୍ମା ବେଲେ ଇଟା ଟିକେ କ୍ରଞ୍ଚି ରହେବା ଆଉ ମେକା ସାଙ୍ଗେ ଠିକ୍ ବାଲାନ୍ସ ହେବା। ଜଷ୍ଟ ଗୋଟେ ମିନିଟ୍ ଲାଗି ମୁଇଁ ଇଟାକେ ଭାଜି ଦେଇଥିଲି ହାଇ ଫ୍ଲେମ୍ରେ। ଇହାଦେ ତାର ଉପରେ ଆମେ ସାଙ୍ଗେ ସାଙ୍ଗେ ଦେମା ସିଝେଇକିରି ରଖିଥିଲା ମେକାକେ। ମେକାକେ ଦେଇକରି ଆମେ 2 ମିନିଟ୍ ଲାଗି ହାଇ ଫ୍ଲେମ୍ରେ ଭାଜ୍ମା। 2 ମିନିଟ୍ ଭାଜି ସାରିଲା ପରେ ଇହାଦେ ମୁଇଁ ତାର ଉପରେ ଦେଇଛେଁ କଞ୍ଚା ମିର୍ଚା। କଞ୍ଚା ମିର୍ଚାଟା ଛୋଟ ଛୁଆମାନେ ଥିଲେ ଟିକେ କମ୍ କରିପାରବେ ଆଉ ନିଜର ହିସାବେ କମ୍ ବେଶୀ କରିପାରବେ ମିର୍ଚାଟା। ତାର ସାଙ୍ଗେ ମୁଇଁ ଇନେ ଦେଇଛେଁ ଜିରା ପାଉଡ଼ର ଅଧା ଚାମଚ। ଜିରା ପାଉଡ଼ରର ଫ୍ଲେଭର ଯଦି ପସନ୍ଦ ବେଲେ ଦେବେ, ନି ଦେଲେ ବି ତାର ଟେଷ୍ଟରେ କିଛି ହେନ୍ତା ଖରାପ ନି ଆସେ। ଏଇଟା ହଉଛେ ସନ୍ଧବ ନୁନ୍, ଯେନ୍ଟାକି ମୁଇଁ ଅଧା ଚାମଚରୁ ଟିକେ କମ୍ ଦେଇଛେ। ଗୋଲମରିଚ ପାଉଡ଼ର ବି ଅଧା ଚାମଚରୁ ଟିକେ କମ୍ ନେମା। ଇହାଦେ ମୁଇଁ ଏଇଟା ଦେଇଛେ ସାଧା ନୁନ୍, ଯେନ୍ଟାକି ଆମେ ରନ୍ଧା ବଢ଼ାରେ ବ୍ୟବହାର କରସୁଁ। ନିଜର ପସନ୍ଦ ଆଉ ସ୍ୱାଦ ହିସାବେ ନୁନ୍ଟା ଦେବେ। ଏତ୍କି ସବୁ ଦେଇ ସାରିଲା ପରେ ଇନେ ମୁଇଁ ଦେଇଛେ ଗୋଟେ ଲେମ୍ବୁର ରସ୍। ଲେମ୍ବୁ ଯେତ୍କି ପସନ୍ଦ ହେନ୍ତା ହିସାବେ ଦେଇପାରବେ। ଯଦି କମ୍ ପସନ୍ଦ ବେଲେ ଫାଲେ ଦେବେ, ଆଉ ଯଦି ଅଧିକା ଟିକେ ଲେମ୍ବୁ ଫ୍ଲେଭର ପସନ୍ଦ ବେଲେ ଗୋଟେ ଦେବେ। ମୁଇଁ ଇନେ ଗୋଟେ ଦେଇଛେଁ। ଲେମ୍ବୁଟା ଦେଇ ସାରିଲା ପରେ ଆମେ ଇନେ ଦେମା ଚାଟ୍ ମସଲା ପୁରା ଗୋଟେ ଚାମଚ। ଚାଟ୍ ମସଲା ନେଇ ଦେଲେ ଚାଟ୍ର ବାସ୍ନାଟା ନେଇ ଆସେ। ଚାଟ୍ ମସଲା ଦେବାଟା ଜରୁରୀ। ତାରପରେ ଇହାଦେ ମୁଇଁ ଇନେ ଦେଇଛେଁ ବନେ ଗୁଡ଼ାଉ ଧନିଆ ପତର। ଏତ୍କି ସବୁ ଦେଇ ସାରିଲା ପରେ ଇଟାକେ ଆମେ ଭଲ୍ କରି ମିଶେଇଦେମା ଗୋଟେ ମିନିଟ୍ ଲାଗି। ବେଶୀ ବେଲ୍ ତକ୍ ଆମେ ଗ୍ୟାସ୍ରେ ଇଟାକେ ନେଇ ବସୁଁ, ଖାଲି ଜଷ୍ଟ ଯେନ୍ତା ସବୁ ମିଶିଯିବା ଆମେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଆମର୍ ମିଠା ମେକାର ଚାଟ୍। ଇଟାକେ ଗରମ ଗରମ ଖାଇଲେ ଏଖା ଭଲ୍ ଲାଗ୍ବା। ଦେଖିଲେ ତ କେତେ ସୁନ୍ଦର ଆଉ କେତେ ସହଜ ଆଉ କେତେ କମ୍ ଟାଇମ୍ରେ ଆମେ ଘରେ ରେଡ଼ି କଲା ମିଠା ମେକାର ଚାଟ୍। ମଲ୍ରେ ବି ଯଦି ଘିନ୍ମା ବେଲେ ମିଠା ମେକାର ଚାଟ୍ ବହୁତ ରେଟ୍ ନେସି। ଘରେ ଯଦି ଇ ମିଠା ମେକାର ଚାଟ୍ ବନାମା ବେଲେ ବହୁତ କମ୍ ଖର୍ଚ୍ଚରେ ହେଇଯାଏସି, ଯେନ୍ଟାକି ଆମର୍ ଦେହ ଲାଗି ବି ଭଲ୍ ଆଉ ଟେଷ୍ଟ ବି ବହୁତ ଭଲ୍ ଲାଗ୍ବା। ମୋର୍ ଇ ମିଠା ମେକାର ଚାଟ୍ ରେସିପି ଭଲ୍ ଲାଗ୍ଲା ବେଲେ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିର୍ଲାଗି ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ହଉ ରହିଲି, ଜୁହାର। ଫେର୍ ଘାଏ ଭେଟ ହେମା ଆର୍ ଗୁଟେ ନୂଆ ଭିଡ଼ିଓରେ।